ଓଡ଼ିଶା ଇତିହାସରେ ଏକ ଐତିହାସିକ ପରିବର୍ତ୍ତନ। ଓଡ଼ିଶା ସରକାର ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ଯୋଗକୁ ଶେଷ କରିଛନ୍ତି। କମ୍ପ୍ଲିଟଲି ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ ରୁଲକୁ ଆବଲିଶ କରିଛନ୍ତି, ଯାହାକି ବର୍ତ୍ତମାନ ସମୟ ଆଜି ପରଠୁ ଓଡ଼ିଶାରେ ଯେତେ ସବୁ ନିଯୁକ୍ତି ହେବ, ସମସ୍ତେ ସ୍ଥାୟୀ ଏବଂ ରେଗୁଲାର ନିଯୁକ୍ତି ପାଇବେ ଏବଂ ରେଗୁଲାର ସାଲେରୀ ମଧ୍ୟ ପାଇବେ। ପ୍ରଥମତଃ ଏଇ ଯେଉଁ ନୂତନ ନିୟମ ଆସିଲା, କଣ୍ଟ୍ରାକ୍ଚୁଆଲ ରୁଲକୁ ଏବଲିଶ କରାଗଲା, ସ୍ପେସିଆଲ ରୁଲ୍ସ ଆପଣଙ୍କର Group B, C, D 2022 ଆସିଲା। ଏଇ ରୁଲ୍ସ କ'ଣ? ଏଇ ରୁଲ୍ସ ଦ୍ୱାରା କେଉଁମାନେ ଉପକୃତ ହେବେ ଏବଂ ଯେଉଁମାନେ ଅଲରେଡ଼ି ରେଗୁଲାରାଇଜେସନ୍ ହେଇସାରିଛନ୍ତି, ସେମାନଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ କି ଏବଂ କେଉଁମାନେ ଏଥିରୁ ବାଦ ପଡ଼ିଲେ ଏବଂ ଯଦି ଆମେ ଦେଖିବା କାହାର କେତେ ସାଲେରୀ ରହିବ, ସମସ୍ତଙ୍କର ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ରହିବ। ଦେଖନ୍ତୁ, ପ୍ରଥମତଃ ମୁଁ ନେଇକି ଯିବି ନୋଟିଫିକେସନକୁ, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ଯେଉଁଟାକି ସ୍ୱର୍ଣ୍ଣମୟ ଅଧ୍ୟାୟ ଆରମ୍ଭ କରିଛନ୍ତି। ଯେପରି ଆପଣଙ୍କର ରହିଛି କ'ଣ ନା ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପବ୍ଲିକ ଗଭର୍ଣ୍ଣାନ୍ସ ତରଫରୁ ନୋଟିଫିକେସନ, ଯେଉଁଟାକି ଆପଣଙ୍କର 16 ଅକ୍ଟୋବର 2022, ଯେଉଁଟାକି ଆମ ଓଡ଼ିଶାର ବିକାଶ ପୁରୁଷ ମହାନାୟକ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ଏହି ରିଜଲ୍ୟୁସନ୍ ପାସ୍ ହେଇଛି ଏବଂ ଏହା ଓଡ଼ିଶାରେ ଲାଗୁ କରାଯାଇଛି। ଦେଖ, ପ୍ରଥମତଃ ମୁଁ ବିଶେଷ କହିବିନି, କ'ଣ ଲେଖାଯାଇଛି ପଢ଼ିକି ଶୁଣାଇବିନି, ଜିଷ୍ଟ କହିବି। ପ୍ରଥମତଃ କ'ଣ ରହିଛି ନା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ଥିଲା, ତାକୁ ବର୍ତ୍ତମାନ ସମୟରେ ଆବଲିଶ କରାଯାଇଛି ବା ଯେଉଁଟାକି ରିପିଲ୍ କରାଯାଇଛି ବା ଉଠେଇ ଦିଆଯାଇଛି। ଏବଂ ବର୍ତ୍ତମାନ ସେ ରୁଲ୍ସର ନାଁ କ'ଣ ରହିଲା ନା Odisha Group B, C and D Post Repeal and Special Provision Rules 2022, 2022 ରହିଲା। ଏବଂ ଏଥିରେ ଆପଣଙ୍କର କ'ଣ ସବୁ ବେନିଫିଟ୍ସ ରହିବ, ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ପ୍ରଥମତଃ ମନେ ରଖ, ଏଥିରେ କ'ଣ ରହୁଛି। ପ୍ରଥମ କାହିଁକିନା ଯେଉଁଟାକି 2013 ମସିହାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରୁଲ୍ସ 2013 ଅନୁସାରେ, ସେଇମାନେ ହିଁ ଏଥିରେ ଉପକୃତ ହେବେ। ଯେଉଁମାନେ 2013 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ସେମାନେ ଏଥିରେ ଉପକୃତ ହେବେ ନାହିଁ। ପ୍ରଥମତଃ ଏଥିରେ କ'ଣ ନା ଯେଉଁମାନେ ବର୍ତ୍ତମାନ ସମୟରେ ଇନିସିଆଲ ଆପଏଣ୍ଟି ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି, ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ରେଗୁଲାର ବେସିସ୍ରେ ସେମାନଙ୍କୁ ନିଯୁକ୍ତି କରାଗଲା। କେଉଁ ଡେଟ୍ ନା 16/10/2022 ଠାରୁ ଆପଣଙ୍କର ଏଇଟା ଲାଗୁ ହେଲା। ଏବଂ ଏଥିରେ ବର୍ତ୍ତମାନ ସମୟରେ ଓଡ଼ିଶା ସରକାରରେ ଯେତେ ସବୁ ଆପଣଙ୍କର ଗ୍ରୁପ୍ ବିରେ ଅଛନ୍ତି, ଗ୍ରୁପ୍ ବିରେ ଅଛନ୍ତି, ସିରେ ଅଛନ୍ତି, ଡିରେ ଅଛନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ରେଗୁଲାର କରିଦେଲା। ସେମାନେ ରେଗୁଲାର ପେ ବେସିସ୍ରେ ସାଲେରୀ ପାଇବେ। ସେଇଟା ମଧ୍ୟ ମୁଁ ଡିସ୍କସନ୍ କରିବି। ପ୍ରଥମେ ଆସିଲା, ଦେନ୍ ବର୍ତ୍ତମାନ ସରିଲା, ଯେଉଁମାନେ ଅଲରେଡ଼ି ରେଗୁଲାର ହେଇଯାଇଛନ୍ତି, ସେମାନଙ୍କୁ 6 ଇୟର୍ର ଆପଣଙ୍କର ଫିକ୍ସେସନ୍ ଅନୁସାରେ ଇନକ୍ରିମେଣ୍ଟସ୍ ଗୁଡ଼ାକ ମିଳିବ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି। ମାନେ ଆମେ ଯେତେବେଳେ ରେଗୁଲାର ହୁଅନ୍ତି, ସେତେବେଳେ ଆମେ ପ୍ରଥମ ସେଲ୍ରୁ ଆପଣ ସାଲେରୀ ପାଆନ୍ତି। କିନ୍ତୁ ଯେତେବେଳେ 6 ବର୍ଷ ଏବେ ହେବେ, ସେତେବେଳେ ସେ ଫାଷ୍ଟ ସାଲେରୀରୁ, ସେମାନେ ଫାଷ୍ଟ ସେଲ୍ରୁ ସାଲେରୀ ପାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଛଅଟା ଯେଉଁ ଇନକ୍ରିମେଣ୍ଟ ସେମାନଙ୍କୁ ମିଳିବ। ଯେଉଁମାନେ ଅଲରେଡ଼ି 6 ଇୟର୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଭାବରେ କାମ କରିଛନ୍ତି, ସେମାନଙ୍କୁ ମିଳିବ, ଯେଉଁମାନେ କି 2013 ରୁଲ୍ସ ଅନୁସାରେ ନିଯୁକ୍ତି ପାଇଛନ୍ତି। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁମାନେ ରେଗୁଲାର ବର୍ତ୍ତମାନ ସମୟରେ ହେବେ, ସେମାନଙ୍କୁ ସମସ୍ତ ସରକାରୀ ସର୍ଭିସ ଆଲାଉନ୍ସ, ଆପଣଙ୍କର ପ୍ରମୋସନ୍ ଏବଂ ସମସ୍ତ ଜିନିଷ ଆପଣଙ୍କୁ ମିଳିବ ରେଗୁଲାର ରିକ୍ରୁଟମେଣ୍ଟ ଅନୁସାରେ। ଯେପରି ଆପଣଙ୍କର ସିଏଲ୍ କଥା କୁହ, ସାଲେରୀ କଥା କୁହ, ଅନ୍ୟାନ୍ୟ ଫେସିଲିଟି କଥା କୁହ, ପ୍ରମୋସନ୍ କଥା କୁହ, ସମସ୍ତ ସୁବିଧା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମିଳିବ। ଏବଂ ଏହାପରେ ଗୋଟେ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ସମୟରେ ଆଗରୁ କାର୍ଯ୍ୟକାରୀ, ସେମାନେ ବର୍ତ୍ତମାନ ସମୟରେ ରେଗୁଲାର ହେବେ, ସେମାନଙ୍କର ସିନିୟରିଟି ରହିବ। ସିନିୟରିଟି ଅନୁସାରେ ସେମାନଙ୍କୁ କ'ଣ ନା ରେଗୁଲାର ବେସିସ୍ରେ ସାଲେରୀ ମିଳିବ। ଦେନ୍ ସେମାନଙ୍କୁ ମଧ୍ୟ ପ୍ରମୋସନ୍ ମିଳିବ ଏବଂ ସେମାନଙ୍କ କ୍ୟାଡ଼ରରେ ମଧ୍ୟ ପ୍ରମୋସନ୍ ହେବ। ଏଇଟା ଆପଣଙ୍କର ରହିଥିଲା କ'ଣ ନା ଆଜିର ଯେଉଁ ଗେଜେଟେଡ୍ ନୋଟିସ୍ ବା ଯେଉଁଟାକି ଜେନେରାଲ ଆଡମିନିଷ୍ଟ୍ରେସନ୍ ଏବଂ ପବ୍ଲିକ୍ ଗଭର୍ଣ୍ଣାନ୍ସ ତରଫରୁ। କିନ୍ତୁ ମୁଁ ବର୍ତ୍ତମାନ ଯିବି ସାଲେରୀ, ଯେଉଁଟାକି କେତେ ସାଲେରୀ ମିଳିବ, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ସମସ୍ତଙ୍କ ମନେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶାର ପେ ମେଟ୍ରିକ୍ସ ଅନୁସାରେ ଆପଣଙ୍କର କ'ଣ ନା ସେଭେନ୍ଥ ପେ ଅନୁସାରେ କେଉଁ ସାଲେରୀରେ କାହାକୁ କେତେ ମିଳିବ। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଗ୍ରେଡ୍ ପେ ଦେଖିବେ ଆଉ ସେଲ୍ ଦେଖିବେ। ଯେଉଁମାନଙ୍କର 1700 ଗ୍ରେଡ୍ ପେ ରହିଛି, ସେମାନଙ୍କୁ କେତେ ମିଳିବ।
ଯେଉଁମାନଙ୍କର 1775 ଗ୍ରେଡ୍ ପେ ରହିଛି, ସେମାନଙ୍କୁ କେତେ ମିଳିବ? ବିଭିନ୍ନ କ୍ୟାଟାଗୋରୀର ବିଭିନ୍ନ ସାଲେରୀ ରହିଛି। ଯେଉଁମାନେ 1700 ଗ୍ରେଡ୍ ପେରେ କାମ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ବେସିକ୍ ରହିବ 16,600। ଯେତେବେଳେ ସେମାନଙ୍କର 16,600 ବେସିକ୍ ରହିବ, ତାର 34% ସେମାନେ କ'ଣ ପାଇବେ ନା ତାର ପାଇବେ ଡିଅରନେସ୍ ଆଲାଉନ୍ସ। ଦେନ୍ ଏହାପରେ ତାଙ୍କର କ'ଣ ନା HRA ମିଳିବ ଗୋଟେ, HRA, ଯେଉଁଟାକି ହାଉସ୍ ରେଣ୍ଟ ଆଲାଉନ୍ସ। ଏଇଟା ବର୍ତ୍ତମାନ ସମୟରେ ଓଡ଼ିଶାରେ ମିନିମମ୍ ରହିଛି 399, ମ୍ୟାକ୍ସିମମ୍ 700 ଟଙ୍କା ଅଛି। ଏଇ ଭିତରେ ଆପଣଙ୍କର ଗ୍ରେଡ୍ ପେ ଏବଂ ଆପଣଙ୍କର ପେ ଅନୁସାରେ ଆପଣଙ୍କୁ ମିଳିବ। ଦେଖ, ମୁଁ କେତେଟାର ଆପଣଙ୍କୁ ହିସାବ କରିଦେବି ଫର୍ ଏକ୍ଜାମ୍ପଲ୍ ଭାବରେ। ଆପଣ ସେଇ ଅନୁସାରେ ଆପଣ ଅନ୍ଦାଜ ଲଗେଇ ପାରିବେ ଯେ କେତେ ଟଙ୍କା ଆପଣଙ୍କର ସାଲେରୀ ହେବ। ପ୍ରଥମତଃ ମୁଁ ଏଇଠି ଗୋଟେ ନେଉଛି, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଟିଚର, ସେମାନଙ୍କର କେତେ ଟଙ୍କା ମିଳିବ ସେଇଟା ମୁଁ କହୁଛି। ଦେଖ, ସେମାନଙ୍କର ଗ୍ରେଡ୍ ପେ କେତେ ରହିଛି? 42,000, 42ର 42 ରହିଛି, 42,000 ନୁହେଁ, 4200 ଗ୍ରେଡ୍ ପେ ରହିଛି। ଏବଂ ବର୍ତ୍ତମାନ ତାଙ୍କୁ ବେସିକ୍ କେତେ ମିଳିବ ନା ବେସିକ୍ ମିଳିବ ବର୍ତ୍ତମାନ 35,400 ତାଙ୍କର ବେସିକ୍ ପେ ରହିବ। ଏବଂ ଏଇ 35,400ର ଆପଣ କେତେ ନା 34% ଆପଣଙ୍କର ମିଳିବ ଡିଅରନେସ୍ ଆଲାଉନ୍ସେସ୍। ଦେନ୍ କେମିତି ଆପଣ ହିସାବ କରିବେ? 34% ଅଫ୍ ଯେଉଁଟାକି ଆପଣଙ୍କର 35,400, ତେବେ ଆପଣଙ୍କର କେତେ ଟଙ୍କା ଆସିବ ନା ଡିଅରନେସ୍ ଆଲାଉନ୍ସ ଆପଣଙ୍କର ଆସିବ 12,000, ଯେଉଁଟାକି 12,036 ଟଙ୍କା ଆପଣଙ୍କର ଆସିବ। ଆପଣ ସେଇ 12,036 ଟଙ୍କା ପ୍ଲସ୍ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ବେସିକ୍ ପେ 35,400 ମିଶାଇଦେବେ, ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର ହେଇଯିବ 47,436 ଟଙ୍କା। ଏବଂ ସେଥିରେ ସବୁ ଠିକ୍ ସେମିତି ଯେଉଁମାନେ 4600 ଗ୍ରେଡ୍ ପେ ପାଉଛନ୍ତି, ଯେଉଁମାନେ 4800 ଗ୍ରେଡ୍ ପେ ପାଉଛନ୍ତି, ଯେଉଁମାନେ 5400 ଗ୍ରେଡ୍ ପେ ପାଉଛନ୍ତି, ସେମାନଙ୍କର ମଧ୍ୟ ସେଇ ତାଙ୍କର ବେସିକ୍ ସାଲେରୀ ରହିବ ଯେଉଁ ରହିଛି, ସେ ବେସିକ୍ ଉପରେ ଆପଣଙ୍କୁ ମାନେ ହିସାବ କରିବା ପାଇଁ ପଡ଼ିବ। ଯେତେବେଳେ ଏଇଠି ଏତିକି ଆସିଗଲା ସାଲେରୀ, ସେତେବେଳେ ଆପଣଙ୍କର ଏଥିରେ ଆପଣଙ୍କର ଆଉ କ'ଣ ଆସିବ? ଏଇଠି ଆପଣଙ୍କର HRA ଆସିବ। ଦେଖନ୍ତୁ, HRA ପାଖାପାଖି ଆପଣଙ୍କୁ 670 ଟଙ୍କା ଭଳିଆ ମିଳୁଛି, ହେଲା। ଆପଣଙ୍କର HRA ଯେତେ ମିଶିବ ସେତିକି ମିଶାଇ ଦେବେ। ଆପଣଙ୍କ 47,000 ମାନେ 436 ଟଙ୍କା ହେଇଥିଲା, ତା ଦେହରେ ଆପଣ 670 ଟଙ୍କା ମିଶାଇ ଦିଅନ୍ତୁ, ଆପଣଙ୍କର 48,000 କେତେ ଟଙ୍କା ହେଲା ନା 48,106 ଟଙ୍କା। ଏଇ HRAଟା ଆପଣଙ୍କର ମେ ବି କମିପାରେ, ବଢ଼ିପାରେ, କିନ୍ତୁ ଏଇଟା ଆପଣଙ୍କର ଫିକ୍ସ। HRAଟା ସେଇଟା ଡିପେଣ୍ଡ କରେ। ଦେନ୍ ଏଥିରେ ଯେଉଁ ଆପଣଙ୍କର କଟିବ କେତେ ଟଙ୍କା ନା 200 ଟଙ୍କା ଆପଣଙ୍କର କଟିବ। 200 ଟଙ୍କା କଟିବ କ'ଣ ନା ପ୍ରଫେସନାଲ ଟ୍ୟାକ୍ସ ବାବଦରେ ଆପଣଙ୍କର କଟିବ। ଦେନ୍ ତା ସହିତ ଆପଣଙ୍କ କେତେ ନା 10% କଟିବ କ'ଣ ନା ଆପଣଙ୍କର ଯେଉଁଟାକି NPS, ଯେଉଁଟାକି ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ଆସିଛି, ସେଥିରେ ଆପଣଙ୍କର 10% କଟିବ। ସେଟା ଆପଣଙ୍କର 48,106 ଟଙ୍କାର ଆପଣ 10% ଯଦି କରିବେ, ଆପଣଙ୍କୁ ସେଠି କେତେ ହେବ ନା ଆପଣଙ୍କର ହେବ 4810 ଟଙ୍କା। ଆପଣଙ୍କର ଏତିକି କଟିଯିବ। କଟିଗଲା ପରେ ଆପଣଙ୍କର ଯାହା ସାଲେରୀ ରହିବ, ସେଇଟା ଆପଣଙ୍କୁ ଗ୍ରସ୍ ହିସାବରେ ଆସିବ। ଠିକ୍ ସେମିତି ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆପଣଙ୍କର ରହିଛି ଯେ ଗ୍ରେଡ୍ ପେ ଅନୁସାରେ ବେସିକ୍ରେ ଆପଣ 34% ହିସାବ କରିବେ, ତା ଦେହରେ 200 ଟଙ୍କା ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ କାଟିବେ, 10% ଆପଣଙ୍କର NPS କାଟିବେ, ଯାହା ରହିବ ସେତିକି ଆପଣଙ୍କର ସାଲେରୀ ଆସିବ। ତା ସହିତ ଆପଣଙ୍କ ଯେଉଁ HRA ରହିଛି, HRAଟା ଆପଣଙ୍କୁ ଫିକ୍ସଡ ନାହିଁ, ଯେଉଁଥିପାଇଁ କି ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣ ସେଥିପାଇଁ କହିଲେ ମିନିମମ୍ 399ର ମ୍ୟାକ୍ସିମମ୍ 700 ଟଙ୍କା ଭଳିଆ ଆପଣଙ୍କର HRA ରହିବ। ଦେନ୍ ଏଇଟା ରହିଲା ଆପଣଙ୍କର ନ୍ୟୁ ଯେଉଁ ରୁଲ୍ସ ଆସିଲା, କଣ୍ଟ୍ରାକ୍ଚୁଆଲକୁ ଏବଲିଶ କରାଗଲା, ପୁରା ଡିଟେଲ୍ସ ରୁଲ୍ସ, ଯାହାଦ୍ୱାରା କି ଆପଣମାନେ ଜମା ବି ୱରିଡ୍ ହେବେନି। ପରବର୍ତ୍ତୀ ସମୟରେ ଆପଣ ଡାଉଟ୍ କରି କହିବେନି କ'ଣ ହେଲା ଏସବୁ, ମାନେ ବହୁତ ସାରା ଜିନିଷକୁ ଆଉ ଡିସ୍କସନ୍ କରିବେନି, କାହିଁକିନା ଏଇଭଳି ଭାବରେ ଆପଣ ନିଜର ସାଲେରୀକୁ ହିସାବ କରିପାରିବେ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁମାନେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ଓଡ଼ିଶା ସରକାରଙ୍କ ଅଧୀନରେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାନେ ସୁବର୍ଣ୍ଣ, ମାନେ ସ୍ୱର୍ଣ୍ଣମୟ ଅଧ୍ୟାୟ ଏବଂ ଖୁସିର ମାହୋଲ। ଏବଂ ଆମ ଓଡ଼ିଶା ଯେତେବେଳେ ଅନ୍ୟ କୌଣସି କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ନିଯୁକ୍ତି ଦେବା ପାଇଁ ଅକ୍ଷମ କହୁଛନ୍ତି, ଆମେ ନିଯୁକ୍ତି ଦେଉଛୁ, କିନ୍ତୁ ନିଯୁକ୍ତି ସେଇ ପରିମାଣରେ ଦିଆଯାଉନି, କିନ୍ତୁ ଓଡ଼ିଶା ସରକାର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ନିଯୁକ୍ତି ବାହାର କରୁଛନ୍ତି ଏବଂ ନିଯୁକ୍ତି ମଧ୍ୟ ଦେଉଛନ୍ତି। ଏବଂ ତାପରେ ବି ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ହଟିଗଲା। ଏଇଟା ସବୁଠୁ ବଡ଼ ଗୌରବର ବିଷୟ ଓଡ଼ିଶା ଇତିହାସ ପାଇଁ। ନିଶ୍ଚିନ୍ତ ଭାବରେ ନିଜର ସମସ୍ତ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଏବଂ ଆଉ ଗୋଟେ କଥା କହିବି, ଏଥିରେ ବାଦ କିଏ ପଡ଼ିଛନ୍ତି? ଏଥିରେ ଆପଣଙ୍କ କେତେକ ହେଲ୍ଥ ୱାର୍କର ଆଉ ଆପଣଙ୍କର ଜେଟି ଆପଣଙ୍କର ବାଦ ପଡ଼ିଛି। ବାଦ ପଡ଼ିନାହିଁ, କିନ୍ତୁ ଆପଣଙ୍କର ଏଇଟା ୱିଦିନ୍ 1ରୁ 2 ମନ୍ଥସ୍ ଭିତରେ ଆପଣଙ୍କର ଆଙ୍କର ଫାଇନାନ୍ସ ସାଙ୍କସନ୍ ହେଇ ଏମାନେ ମଧ୍ୟ ରେଗୁଲାର ବେସିସ୍ରେ ସାଲେରୀ ପାଇବେ, ରେଗୁଲାର ଫେସିଲିଟି ପାଇବେ। ଆପଣ ଜମା ବି ୱରିଡ୍ ହେବା ନାହିଁ, ଦୁଃଖ କରିବାର ନାହିଁ। ଏଇଟା ଆପଣଙ୍କର କନଫର୍ମ ନ୍ୟୁଜ୍। ୱିଦିନ୍ 1 to 2 months ମଧ୍ୟରେ ଏମାନଙ୍କର ଆସିଯିବ ନୋଟିଫିକେସନ୍। ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଖୁସି ଖବର। ନିଶ୍ଚିତ ଭାବରେ ସମସ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ମଧ୍ୟ ଦେଉଛି, କାହିଁକିନା ମୁଁ ବି ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାର୍ଯ୍ୟ କରୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ। ସମସ୍ତଙ୍କ ପାଇଁ ଖୁସି ଖବର। Thank you. Jay Jagannath, Jay Odisha.